ଶିବରାତ୍ରି ପଡୁନି।
ପଡୁନି, ମତେ ଲାଗୁଛି କା ସେମିତି। ଝାଡୁ ମାରିଲା ବେଳେ ମତେ ମିଳିଯାଇଥାନ୍ତା ତଳେ ପଡିଥିଲେ।
ଏତିକି ହେଲା ମିଳିଯିବ। ସାଥୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଆଜି ତ ହେଉଛି ମହାଶିବରାତ୍ରି, ମାନେ ଜାଗର। ସକାଳେ ତ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ତ ଆକାଶ ଦୀପ ଦେଖିବା, ସବୁ ଦେଖିବା। ତ ସେ ସୁବର୍ଣ୍ଣ ସୁଯୋଗ ତ ମୁଁ ଛାଡ଼ିବାକୁ ଚାହୁଁନି, ଆଉ ଆପଣମାନଙ୍କୁ ବି ମାନେ ସେଇଥିରୁ ବଞ୍ଚିତ କରିବିନି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ନିହାତି ସେୟାର କରିବି। ତ ଚାଲନ୍ତୁ, ଆଜି ଏଇଠିର ପଦମପୁରର ଜାଗର ଦୀପ କେମିତି ଉଠୁଛି ବା ଆକାଶ ଦୀପ କେମିତି ଉଠୁଛି, କେମିତି ସବୁ ମନ୍ଦିର ସାଜସଜା ହେଇ, କେମିତି ସବୁ ଦୋକାନ ବଜାର ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଯିବା, ଚାଲନ୍ତୁ ଘରୁ ବାହାରିବା।
ଲାଇକ୍ କରିବାକୁ ଭୁଲିବେନି।
ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବହୁତ ମାନେ ଅନ୍ୟାୟ କରିଦେଉଛନ୍ତି ଆମ ଉପରେ। ଆମ ଫ୍ୟାମିଲିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଦେଉନାହାନ୍ତି। ସେଇଥିପାଇଁ ମୁଁ ବେଶୀ ଦୁଃଖିତ। ପ୍ଲିଜ୍ ମୋତେ ଖୁସି କରିବା ପାଇଁ ଗୋଟେ ଗୋଟେ ଲାଇକ୍ ଦେଇଦିଅ। ଯିବା।
ଚାଲ।
ଚାଲ। ଆପଣଙ୍କୁ ଆକୁ କ'ଣ ହେଲା?
କଣ ହେଲା? କଣ ହେଲା? କାନ ଇମା।
ଝିକି ଯାଇଥିବ ହେ।
କଣ? କିଛି ତ ହେଇନି।
ଲାଗି ଯାଇଥିଲା।
ଲାଗି
ସେଇ କଟଟା ଲାଗି ଯାଇଥିଲା ତାର କାନରେ। ଆଉ ଏବେ ନୂଆ ନୂଆ କଣା କରିଛି, ଝିକେଇଗଲେ କାଟିବନି କି?
ହଉ, ଆସ, ଯିବା, ଯିବା,
ଚାଲ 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 ଚାଲ। ମା ମିଷ୍ଟି ମା, ତୁ ଗାଲରେ ହାତ ଦେଇକି ବଇବୁ ନା ଆସିବୁ ନା? ଆରେ ଆରେ, ଇଏ ନାଇଁ ମିଷ୍ଟି, ଇଏ କି ବାଦ ଅଛି ଆ।
ଇଆଡ଼େ ଗାଲରେ ହାତ ଇଏ ଦେଇଛି, ସିଆଡ଼େ।
ଇଆଡ଼େ ଗାଲରେ ହାତ ଇଏ ଦେଇଛି, ସିଆଡ଼େ ଗାଲରେ ହାତ ସିଏ ଦେଇଛି। ଚାଲ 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 ଚାଲ, ଲେଟ୍ ନାଇଁ, ଚାଲ।
ଏବେ ତ ଆକାଶ ଦୀପ ଦେଖିବାକୁ ଯିବା। ଆ ପୂର୍ବରୁ କଣ ହେଇଥିଲା ଚାଲନ୍ତୁ ଦେଖିବା। ସ୍ୱାତି, ଆରେ ଯିବା ଚାଲ। ଟାଇମ୍ କେତେ ହେଲା ଦେଖିଲ ତ?
ତମେ ଯିବା କହିବ, ମୁଁ ସେଇ ଗୋଟେ କଥା ହିଁ କହିବି।
ଆରେ ଟାଇମ୍ ଦେଖ।
ଦିଟା ଝିଅକୁ 11:25 ହେଲେ ଲେଟ୍ ହବ ଆଜି।
11:25 ହେଲାଣି, ଟାଇମ୍ ହେଲାଣି। ଆଜି ଲେଟ୍ ହବ? ହଁ।
ଆକାଶ ଦୀପ।
କିଏ କହିଲା?
ଲେଟ୍ ହବ ସବୁ ବର୍ଷ ତ ଲେଟ୍ ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମିଷ୍ଟି ମାକୁ ସ୍ୱାତି କୁଣ୍ଡଉଛନ୍ତି। ଆଉ ଡିପ୍ସି ମାର ହେଇଗଲା କି ନା ସିଧା ଯିବ? ମାନେ ରାତି ବି ହେଇଗଲାଣି, ଆଉ ଏବେ ମହାଦୀପ ଦେଖିବାକୁ ଯିବ, ଚାଲନ୍ତୁ।
ଚାଲ ହେ, ମହାଦୀପ ପାଇଁ ଲେଟ୍ ହେଇଯିବ।
ହଉ ଯିବା, ଚାଲ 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 ମାମା, ଚାଲ ଯିବା, ଚାଲ।
ଜଲ୍ଦି ଉଠିଯିବ ବୋଲି କହୁଥିଲେ, ଚାଲ ଜଲ୍ଦି।
ଚାଲ ଯିବ, ଚାଲ ଜଲ୍ଦି ଚାଲ। ଆସ। ତମେ କଣ କରୁଛ ସେଠି?
ଡାଡି।
ହଁ ମାମା।
ଦେଖି ଡାଡି, 2 ବର୍ଷ ତଳେ ଆହୁରି ଏମିତି ଦିନ ଆଇଥିଲା। ତାପରେ ମମି ଆଗରେ ଚେନ୍ ହଜିଥିଲା। ତମର ବି ଦେଖିକି ତମର ହେଲେ ଚେନ୍ କାଢିକି ଯ, ନହେଲେ ଇଏ କରିକି ଯ।
ନା ହେଲେ କିଛି ହବନି, ଆସେ, ଏତେ ଆଉ ହବନା। ସବୁବେଳେ ଗୋଟେ ତ ହବ ହଉଥିବ ଆଗେ ଭାଇନି, ସେମିତି ସତର୍କ ରହିବାକୁ ପଡ଼ିବ ନା।
ତମେ ଗହଳିକୁ ଯିବନି ଆଉ ଯୋଉଠି ମୁଁ ସେଇଥିଲାଗି ଦେଖ, ଏ ବର୍ଷ ମୁଁ କିଛି ପିନ୍ଧିନି।
ଗହଳି ବୋଲେ ମୋ ସତର୍କ।
କିଣା କାନର ଗୋଟେ ପିନ୍ଧିଛି, ଆଉ ଏଇଠି ସୁନା ଫୁନା କିଛି ପିନ୍ଧିନି। ଆଉ ଏଇଟା ତ ମୁଁ କାଢି ପାରିବିନି, ଏତେ ତ ମୁଁ ସୁନା ପ୍ରତି ଲୋଭ ନାହିଁ ମୋର ଯେ ଏଇଟା ମୁଁ କାଢି ପାରିବିନି।
ହେଲେ ଦିଅ, କାହାକୁ ଦିଅ, ନହେଲେ ସୁନା ପତ୍ର ଲୋଭ।
ଭଲେ ମଙ୍ଗଳସୂତ୍ରଟା ମୁଁ ଦେହରୁ କାଢୁନି, କାହାକୁ କେମିତି ଦେଇଦେବି? ଆଉ ଏଇଟା କିଏ ନେଇପାରିବେନି। ଯିବା, ଚାଲ ଚାଲ ଚାଲ, ଲେଟ୍ ହେଲାଣି।
ଚାଲ, ଚାଲ। ଆବେ ମା, ଯିବା, ଆସ ଆସ।
ଲେଟ୍ ହେଇଯିବ, ଆସ।
କୁଆଡ଼େ ଗୋଟେ ଧାଇଁ ପଳାଉଛି। ହେଲା, ରେଡ଼ି ହେଲୁ କିଲୋ? ଯିବା। ମାନେ ଫାଇନାଲି ଆମେ ଚାରି ଜଣ ମିଶିକି ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଗାଡ଼ି ରଖିଦେଲୁ ସେଇଠି। ମାନେ ସେ ଗୋଟେ ପ୍ରବଳ ଗହଳି। କ'ଣ ନବୁ? ଯାହା କିଛି ଦରକାର ନାହିଁ। ରାତି କେତେ ଗହଳି। ଆଁ ଗଲା ଥର ଏଠି ବର୍ଷାରେ ଏଠି ଏକା ରହିଥିଲେ ଆମେ ସାଇଡ଼ରେ ବି। ସ୍ୱାତି। ଏ ଚାରି ପାଞ୍ଚ ଜଣ ଏଠି ବଇଛନ୍ତି। ପ୍ୟାଣ୍ଟ ଖୋଜାଉଛି, ପ୍ୟାଣ୍ଟ ପିନ୍ଧିକି ଆଇଲୁ ନାହିଁ।
ସାଙ୍ଗମାନେ, ଆମେ ତ ଆସିଲୁ ମନ୍ଦିରକୁ। ଆଉ ଦେଖନ୍ତୁ, ମମି ଏଠି ବଇଛନ୍ତି। ମମି, ହାଇ କରିଦିଅ। ମମି, ମମି, ହାଇ କରିଦିଅ। ଆଣ୍ଟି, ଟିକେ ହାଇ କରିଦିଅ।
ଏଇ ଦେଖିଲେ ସେଟା ଅଞ୍ଜଳି ଆଣ୍ଟି, ହାଇ।
ଆଉ ଲିପ୍ସି।
ଅସିଲ ମା ଦୀପ ଜଗ।
ଦୀପ ଜଗିଛନ୍ତି। ଏତିକି ଜଣ ଆଇଛୁ।
ପଛରେ କୁଆଡେ ଆସୁଥିଲ? ମୁଁ ବୁଲୁଛି, ତୁ ମୋ ପଛରେ ଆସୁଛୁ? ମୋ ସାଙ୍ଗରେ ମିଶିକି ବୁଲିବା ପାଇଁ ଆସିଛି। ଏ ଦେଖୁନୁ କେତେ ଦୀପ ଲାଗିଛି, ଦେଖେ। ପାଣି ଆଣିବା ବେଲା ଘଣ୍ଟା ନା କେତେ ଲାଗିଲା, ଲେଟ୍ ହେଲାଣି। ଆଉ ଯାତ୍ରା କହିଲା ଲାଗୁଛି ତତେ। ଯିବା ସାଥୀ?
ସେ କୁଣ୍ଡେଇରେ ପଇସା ଅଛି ତ? ସତ ପଇସା ତ ମିଛ ପଇସା?
ନାଇଁ, ମିଛ ପଇସା ସତ ପଇସା ରଖିଦେବ କି? 20 ଟଙ୍କା ବିକୁଥିବେ, ସେଟା 50 ଟଙ୍କା। ସାପ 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 ଲୋ, ଡରୁନି ଡରୁନି, ଦେଖ ସାପ ଅଛି। ଏ ଶୀତ ଲାଗୁଛି କି? କେମିତି ଲାଗିଲା ଠାକୁର ଦର୍ଶନ କଲ ଯେ? ଭଲ ଲାଗିଲା ତ ସାଥୀ? ବହୁତ ଭଲ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଠାକୁର ଦର୍ଶନ କଲା ପରେ ଆମେ ଯାଉଛୁ ଏବେ ଚାରି ଜଣ ମାତ୍ର। ଦେଖନ୍ତୁ, ଆମେ ଦୁଇ ବସୁଛୁ ଆଉ ଦୁଇ ପଟ। ଆମେ ଏବେ ଧୀରେ ଧୀରେ ଯାଉଛୁ। ପଳେଇ ଆସିଲୁଣି ଘରକୁ। ଏବେ ସ୍ୱାତି ଆଙ୍କେ ମଧ୍ୟ ପଳେଇ ଆସିଲୁଣି। ଦେଖନ୍ତୁ, କହିଦିଅ କୁଆଡ଼େ ଯାଇଥିଲ, କହିଦିଅ। ପିଲା କ'ଣ ହେଲା ରେ? କୁଆଡ଼େ ଯାଇଥିଲୁ ବୋଲି ପଚାରୁଛୁ ନା କ'ଣ ତୁ? ହଁ ଲୋ ମା।
ପିଲା ଗାଁ ଯାକ ଖାଲି ତୋର ଗା ପିଲା, ପୁରା ଗାଁ ଯାକ।
କଣ ପିଲା କି କୁକୁର ପିଲା କୋଉଠୁ କୋଉଟା ଜନ୍ମ କରୁଛନ୍ତି?
ତାର ଆଉ
ସବୁ କଳା ପିଲା ଏକା। ମାନେ ଏବେ ତ ଦୀପ ଦେଖି ଦେଖି ପଳେଇ ଆସିଲୁ। ଏବେ ଚାଲନ୍ତୁ, ଏବେ ଭିତରକୁ ଯିବା, ଘର ଭିତରକୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆକାଶ ଦୀପ ଦର୍ଶନ କରିସାରିଲୁ ଆଉ ଯେଉଁ ଶାନ୍ତି ମିଳିଲା, ମାନେ ଦିନ ଯାକର ଯେଉଁ କଷ୍ଟ କରିଥିଲୁ ପୁରା ମାନେ ଫଳସ୍ୱରୂପ ମନ ପୁରା ଶାନ୍ତି ହେଇଗଲା। ଆଉ ଆପଣମାନଙ୍କୁ ବି ତ ଦେଖେଇଲି ଆକାଶ ଦୀପ। ଆପଣମାନଙ୍କୁ ଦେଖି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଏବେ ତ ହେଲା ଘଣ୍ଟେକୁ ଆଉ ମାତ୍ର 10 ମିନିଟ୍ ଅଛି। ଆଉ ଏ ବର୍ଷ ଟିକେ ଜଲ୍ଦି ହେଇଗଲା ନାଇଁ କି ଆକାଶ ଦୀପ ଉଠିଗଲା?
ଜଲ୍ଦି ହେଇଗଲା, କାହିଁକି ଗଲା ବର୍ଷ ବର୍ଷା ବେଶୀ ହେଇଗଲା ନା, ଲେଟ୍ ହେଲା।
ନାଇଁ, ହେଲେ ବି ତଥାପି ଘଣ୍ଟେ ପରେ ହଉଥିଲା, ବର୍ଷା ପଳାଇଲା, ଘଣ୍ଟେ ପରେ ହେଇଥାନ୍ତା। ଏ ବର୍ଷ 12ଟା ବେଳକୁ କର, 12ଟା ବେଳୁ ଆକାଶ ଦୀପ ଉଠିଲା ଏ ବର୍ଷ। ଆଉ ଘରକୁ ତ ପଳେଇ ଆସିଲୁ।
ଜଲ୍ଦି ପଳେଇ ଆସିଲୁ ଏବେ ଏ ବର୍ଷ।
ବହୁତ ଜଲ୍ଦି ପଳେଇ ଆସିଲୁ ଆଉ ବହୁତ ଶାନ୍ତି ବି ଲାଗିଲା। ଆଉ ମିଷ୍ଟି ମାର କାଲି ପରୀକ୍ଷା ବି ଅଛି, ମହାରାଣୀ ଏବେ ଶୋଇବେ। ଆଉ ଏତେ ଲେଟ୍ ଯାଇ ସେ ଚେତା ରହୁନଥିଲେ, କିନ୍ତୁ ଯେହେତୁ ଆଜି ଭୋଳା ଈଶ୍ୱରଙ୍କର ଦିନ, ଦୀପ ଦେଖିବାର ଥିଲା, ତ ସେଇଥିପାଇଁ ସେ ଆଜି ଏତେ ସମୟ ଚେତା ରହିଥିଲା। ଆଉ ଯାତ୍ରାରୁ ସେ ଦୁଇଟା ଜିନିଷ ଦୁଇଟା କିଣିକି ଆଣିଲେ। ଆଉ ବେଶୀ କିଛି ଜିନିଷ ମୁଁ କିଣୁନି, କାହିଁକି ମାନେ ଆପଣମାନେ ଘର ଯାକ ଦେଖିପାରୁଥିବେ, ପୁରା ଖାଲି ଟଏସ୍ କଣ୍ଢେଇ ଟଏସ୍ କଣ୍ଢେଇ ଭର୍ତ୍ତି, ଆଉ କୋଉଠି ରଖିବା ଜାଗା ନାହିଁ। ସେଥିପାଇଁ ମୁଁ କିଛି ଟଏସ୍ ଫଏସ୍ କିଛି କିଣିଲିନି। ଆଉ ଦିଟା ଖାଲି ସେ ଫୁଙ୍କିବାଟା କିଣିକି ଧରିକି ପଳେଇ ଆସିଲି।
20 20 40 ଟଙ୍କାରେ କାମ ଛିଡ଼ିଗଲା।
20 20 20, 30 30 40 ଟଙ୍କା।
30 30 40 କୋଉଠୁ ଆଇଛ ଏ 30?
30 30 60 ଟଙ୍କା। ତ ସାଙ୍ଗମାନେ, ଏବେ ତ ହେଇଗଲା ରାତି। ମୁଁ ତ 4ଟା ଯାଏଁ ଚେତା ରହିବି, 4ଟା ପରେ ହିଁ ମୁଁ ଶୋଇବି, ଗାଧା ପିଧା ହେବି, ତାପରେ ଯାଇକି ଶୋଇବି। ତ ଆଉ ସେଇଟା ତ ମୁଁ ଆପଣମାନଙ୍କୁ 4ଟା ରାତିରେ ଭିଡ଼ିଓ କରିପାରିବିନି, ମୁଁ ଯାହା କରିବି, ତ ସେଇଥିପାଇଁ ସେଇଟା ମୁଁ ସେୟାର କରୁନି। ଡାଇରେକ୍ଟ ଆଉ ଥରେ ମିଶିବା ସକାଳକୁ।
କି ଲୋ ଫୋନ୍ କରୁଛୁ? ହଁ।
ନାଇଁ ରେ, ମୋର କାନରେ ହଜିଲା ହେ ଗୋଟେ କାନ।
ହଜିନି ହଜିନି, ମୋବାଇଲ ଦେଖୁଥିଲି, ଅଛି, ଦିଟା ଜାଗା ଅଛି।
ହେଲେ କୁଆଡ଼େ ଗଲା?
ଦିଟା ଜାଗା ବୋଲେ ଶୋଇଲା ବେଳକୁ କୋଉଠି ପଡ଼ିଥିବ, ଲାଇନରେ କୋଉଠି ପଡ଼ିଥିବ।
ଖଟ ସାଇଡ୍ରେ କି ଡ୍ରେସ୍ରେ ଦେଖିବାର
ତୁ ମୋତେ ଫୋନ୍ କରି କରି ଆମେ ଦେଖି ସାରିଲି ଯେ ଦିଟା ଜାଗା ମୋବାଇଲରେ ଅଛି। ମୋବାଇଲ କାନର ଦିଟା ଯାକ ଅଛି।
ମୋବାଇଲଟା ନାଇଁ, କାନ।
ତୁ ବାହାରକୁ ଯାଇନୁ ତ ଆଉ ରାତିରେ ନା କୁକୁର ବୁଲିବାକୁ ଯାଇଥିଲୁ ଲକ୍ଷୀକୁ?
ନାଇଁ, ଯାଇନି।
ଯାଇଥିଲୁ ତ?
ହଁ, ଯାଇଥିଲି ସେଟା।
ନାଇଁ, ସେଟା ସନ୍ଧ୍ୟା ବେଳକୁ ଯାଇଥିଲା।
ସନ୍ଧ୍ୟା ବେଳୁ, ରାତିରେ, ପୁରା ରାତିରେ ଯାଇନି।
ଇଏ ଯାଇନି।
ନା, ଏବେ କାନର ଅଛି, ମୁଁ ମୋବାଇଲରେ ଦେଖିଛି।
ପରୀକ୍ଷା ଦେଇଯିବ ନା କାନର ଖୋଜିବ କହୁନ, ଜଲ୍ଦି ହେବ।
ଆଜି ସେମିତି ଗୁରୁବାର ଯେ।
ହଁ ପରା, ସେଇଟା ପାଇଁ ତ ଚିନ୍ତା।
ତାର ଆଉ ଗୋଟେ କାନର କାଇଁ? ନାଇଁ, ଥିବ ଏଠି, ଥିବ, କୁଆଡ଼େ ଯିବ ନାହିଁ।
ଆଉ ଗୋଟେ କାନ ଥାକ ଉପରେ।
ହଁ, ଏଠି ଗୋଟେ ଅଛି।
ଶିବରାତ୍ରିରେ ସିନ୍ଧି ମୋର ଚେନ୍ ହସିଥିଲା।
ନାଇଁ, ଏଇଟା ହଜିବନି, ଭଗବାନ ଏତେ ନିଷ୍ଠୁର ନାହିଁ ହେଲା।
ସେଥିପାଇଁ କାନର କାଢି ଦେଇଛି ପୁରା ଡରିକି ତାର ଗୋଟେ ହେଲେ ଗୋଟେ କାନର ଆଉ ପିନ୍ଧି।
ନା, ଅଲଗା କାନରେ ପିନ୍ଧିବା, ତାକୁ ସବୁବେଳେ ସିନ୍ଧିଆ କହୁଛି। ମୁଁ ଦେଖିଥାଉ, ତିନି ଚାରି ଥର ବାହାରିଲାଣି ତାର କାନର।
ଜଲ୍ଦି ଜଲ୍ଦି ଫଟାଫଟ, ଟାଇମ୍ ନାହିଁ।
କ'ଣ ଖାଉଥିଲୁ ଝିଅ?
ତ ଶାଗ।
ଭଲ ଲାଗୁଛି?
ଦହି ପଖାଳ, ଶାଗ ଭଜା।
ଭଲ ଲାଗୁଛି ତ?
ହସୁଛୁ କଣ?
ତତେ ମୋତେ ଗୁଡ୍ ମର୍ଣ୍ଣିଂ କହିନୁ? ହଁ।
ନାଇଁ ଦାଦା, କାମରେ ପୁରା ସକାଳ ଟାଇମ୍ ବେଶୀ କାମ ନା।
ହେଲେ ତୁ ତ ଗୁଡ୍ ମର୍ଣ୍ଣିଂ ହେଲା ଆଜି କହିନୁ ମୋତେ। ହଁ, ମୁଣ୍ଡିଆ ବି ମାରିଲୁନି ଆଜି।
ଭୁଲି ଯାଉଛୁ ଦିନକୁ ଦିନ।
ଭାତ ଖାଉଛୁ ଏବେ, ଆଉ ମୁଣ୍ଡିଆ ନ ମାରୁ, ଗଲାବେଳୁ ମୁଣ୍ଡିଆ ମାରିକି ଯିବ ଡାଇରେକ୍ଟ ହେଲା।
ଆଉ ମିଷ୍ଟି ମାର ପରୀକ୍ଷା ଚାଲିଛି। ଆଉ କାଲି ତ 2ଟା ହେଇଗଲା, ଘଣ୍ଟା ବେଳକୁ ଶୋଇ ପଡ଼ିଲା, ଆସିକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ହଁ, ନା ମ, ଏଇଠି ପଡ଼ିଥିବ। କାହିଁ ବୋଲେ ମୁଁ ଭିଡ଼ିଓରେ ଦେଖୁଥିଲି ଯେ ଏଇଠି ବସିଥିଲା ନା, ଏଇଠି ବସିଥିବାଟା ଯୋଉ ଭିଡ଼ିଓ ହେଇଛି ସେଇଟା ସେତେବେଳେ ତାହିଁରେ ଅଛି। ସେଠି ଛିଡ଼ା ହେଇଥିଲା, ସେଠି ଭିଡ଼ିଓ କରୁଛି, ତାହିଁରେ ବି ଅଛି।
ତାପରେ ଆଉ କୁଆଡେ ଯାଇନି। ଡ୍ରେସଟା ମତେ ଡାଉଟ ଲାଗୁଛି, ଡ୍ରେସଟା କାଲା।
ଡ୍ରେସଟା ତ ଏଇଠି ଅଛି। ଡ୍ରେସଟା, ଏଇ ଡ୍ରେସଟା ହିଁ ପିନ୍ଧିଥିଲା। ଗଡରେଜ ରଖିଦେଇଥିଲି, ମୁଁ ଆଗ ରଖିଥିଲି ଗଡରେଜ।
ଆଉ କୁଆଡେ ଫିଙ୍ଗି ଯିବ ବିଜାର।
ଟୋଟାଲ ଲାଗିନି ଯଦି ଡ୍ରେସ୍ ନା ଖଟ ଝାଡ଼ିନୁ ପୁରା।
ନାଇଁ, ସେ ତ ହୋଇଛି, ଆଉ କୁଆଡେ ଝାଡ଼ିବି ମୁଁ?
ଏଇ ଦିନରେ ଏଇଟା ତୁ ପୁରା ଆମକୁ ଇଏ କରୁଥିଲୁ।
ହଁ ପରା, ନିଜେ ସେକ୍ୟୁର କରି କରି ନିଜେ ହଜିଗଲା।
ହଜେଇନି, ହଜେଇନି।
ସୁନା ଚେନ୍ ପିନ୍ଧୁନ ଡାଡି।
ନାଇଁ ସାଥୀ।
ଆର ଥର ହଜିଲା ବୋଲା ବେଳକୁ ହଜିଗଲା।
ନାଇଁ। ଆକ୍ଚୁଆଲି ହଁ, ହଜିନି ଆର। ମୁଁ କାହିଁ ବୋଲେ ମୁଁ ପୁରା ସିଓର ଯେ ହଜିନି। କାହିଁ ବୋଲେ ମୋବାଇଲରେ ଅଛି ବୋଲେ ସେ ତ ଥିବ ନା, କୁଆଡ଼େ ପଳେଇଥିବ। ଇଏ ତ ଘରୁ ଆସିଲା ପରେ ତ ଯାଇନି ବାହାରକୁ।
ଖଟ ଉପରେ ଦଳି ଚକଟି ହଉଥିଲା ବୋଧ ସେ ତକିଆ ତଳେ, ନାଇଁ ତ।
ଆମେ ଆସିଲେନି ବାଟ ଦେଖିବାକୁ ପଳେଇଯାଇଛୁ।
ବାଟରେ ବୋଲେ ମୋବାଇଲ ଭିଡ଼ିଓ ଘରକୁ ଆଇଲା ପର୍ଯ୍ୟନ୍ତ ମୁଁ କରିଛି ପରା, ଭିଡ଼ିଓରେ ଅଛୁ ତୁ, ତୋର କାନର ଦିଟା ଯା ଦୁଶୁଛି।
ଘରକୁ ଆଇଲା ପରେ ଅଛି। ହଉ, ଏବେ ତାକୁ କିଛି ଟେନସନ ଦଉନ, ପରୀକ୍ଷା ଯିବ ସେ।
ହଉ, ସେ ଯାଇକି
ତାପରେ ଆମେ ଖୋଜିବା, ତାକୁ ଛାଡି ଯାଇନି, ତାପରେ ଖୋଜିବା।
ତ ସାଙ୍ଗମାନେ ଦେଖନ୍ତୁ, ଖାଇସାରିଲେ। ଏବେ ଖାଇସାରିଲା ପରେ ଟିକେ ଫ୍ରେଶ୍ ହେଇଯିବେ, ତାପରେ ବାହାରି ପଡ଼ିବେ ସ୍କୁଲକୁ।
ମିଷ୍ଟି ଖାଇଲା, ଖାଇସାରିଲେ ଏମିତି କହୁଛ ଯେ ଯେମିତି ମୁଁ ପେଟେ ଖାଇ ବୁଲୁଛି।
ଆଉ ମିଷ୍ଟି ମା ବି ସ୍କୁଲ ଯିବ, ଆଉ ସ୍ୱାତି ହିଁ ଛାଡ଼ିବାକୁ ଯିବ ଏବେ ମିଷ୍ଟିକୁ। କେତେ ପାଉଡ଼ର ଲଗାଉଥିଲୁ? କାଇଁ ମୁହଁଟା ଦେଖେଇଲୁ।
ମାଙ୍କଡ଼ ଭଳିଆ ହେଇଗଲା।
ବାସନା ବାସନା ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଶାଢ଼ୀରେ ଆମ ସ୍ୱାତିର ନୂଆଟା ଗୋଟେ ପିନ୍ଧିଛି। ଆଉ ତମେ ଇଏ ତ ସାଙ୍ଗମାନେ ଦେଖନ୍ତୁ, ସାନ ମା ବି ଶୋଇପଡ଼ିଛି ଆଉ ବଡ଼ ମା ବାହାରି ପଡ଼ିଲେଣି ସ୍କୁଲକୁ। ପାଉଡ଼ର କେତେ ଲଗେଇଥିଲ, ସେ ମାଷ୍ଟରାଣୀ ଦେଖିକି ଡରିଯିବ। ଗୋଟେ ନମ୍ବର ମାଗି ଆଣିବ ଆଣିପାରୁନି। ହଁ।
ଖାଲି କାନରେ ଯାଉଛି।
ଗୋଟେ ନମ୍ବର ଆଣେ ବୋଲେ ଆଣିପାରୁନି ନାଇଁ କି? ଏତେ ଇଏ ଏମିତି ପାଠ ପଢୁଛି, ମୁଁ ଜାଣିପାରୁନି କିଛି।
ନମ୍ବର?
ତାକୁ ପଚାରୁନୁ।
ମ୍ୟାଥରେ କେତେ ଆଣିଛି କାଇଁ କହିଲ?
ମ୍ୟାଥରେ 20।
20 ନା 20?
କା ନମ୍ବର ତମେ କହୁଛ?
ହଁ।
କା ନମ୍ବର କହୁଛ?
ଆରେ କହିଲେ ପରା, ପାଠ ଟଙ୍କା ଦେଇକି ପାଠ ପଢ଼ଉଛି, ଗୋଟେ ନମ୍ବର ମାଗି ଆଣେ ବୋଲେ ଆଣିପାରୁନି।
କା ନମ୍ବର?
ତାଙ୍କର ମିସ୍ର।
ତାଙ୍କ ମିସ୍ ନମ୍ବର ତମେ କଣ କରିବ? ମୋ ପାଖରେ ତ ଅଛି, ମୁଁ ତ କଥା ହଉଛି, ବୁଝୁଛି। ବେଶୀ ଆଉ ହଉନ।
ଯ ଛାଡ଼ିବାକୁ ଯାଅ, ଡରିକି ତ ପିଲାକୁ ତମେ ଛାଡ଼ିବାକୁ ଯାଉଛ।
ମୁଁ ଏକ୍ଜାମର ବୋଲି ଭାବୁଥିଲି, ତମେ ମିସ୍ ସାଙ୍ଗ ନମ୍ବର ମାଗିବ ବୋଲି ମୁଁ ଜାଣିନଥିଲି।
चल निकले मेरे घर से। ଆରେ ବାପାକୁ ମୁଣ୍ଡିଆ ମାରି ପରିବା ଦେବାକୁ ଯାଉଛୁ, ମୁଣ୍ଡିଆଟା ମାରିବୁନି? ପାଶୁରି ଯାଉଛି ଏଇଟା।
ଭଗବାନ।
ଯା, ଗଡ୍ ବ୍ଲେସ୍, ଭଲରେ ଲେଖି ଆଇବୁ। ହଁ।
ହଁ।
ଆହୁରି ଆସିଲା ପରେ ପଚାରିବି, ନହେଲେ ମାଡ଼ ଖାଇବୁ ନ ଲେଖିଥିଲେ।
ଖାଇବିନି, ମୁଁ ମ୍ୟାଥରେ କେମିତି କରିଥିଲି ଯେ।
ହଁ।
ଏବେ ସିଆଡ଼େ ଗଲେ ଅନେକ।
ଧୀରେ ଯା, ମୋବାଇଲ ଧରିଛ କି?
ବାଏ ଡାଡି।
ବାଏ ବେଟା।
ଆସିଲା ପରେ କାନରେ ଖୋଜିବା।
ହଁ।
ଆଇଲା ପରେ ଆମେ ଖୋଜିବୁ।
ହଉ।
ଯା ଯା।
ହଁ।
ଡିସ୍ମା, ଗୁଡ୍ ମର୍ଣ୍ଣିଂ। ଏ ଡିସ୍ମା, ଦିଦିର କାନରେ ଦେଖିଛୁ ମା, କାନରେ ପଡ଼ିଯାଇଛି ତାର। ଏଇଟା ଘରେ ଆଗ ପଡ଼ିଛି ମା, କୁଆଡ଼େ ପଡ଼ିନି।
କୋଉ ଭିତରେ ପଡିଛି?
ଖୋଜିବା ଖୋଜିବା, ଖୋଜିନୁ, ମମି ଆସନ୍ତୁ ଖୋଜିବା ହେଲା।
କାନର ଦେଖିଛି, ସେ ବଡ଼ ଗଡରେଜରେ ସେ ଭିତରେ ପଡିଛି ବୋଲେ ମୁଁ ଜାଣିଦେବି।
ମାନେ ଦେଖନ୍ତୁ, ସାଥୀ ପଳେଇ ଆସିଲାଣି।
କଣ ମୋ ଉପରେ ଚଢିଯିବୁ କି? ଆଁ? ଉପରେ ଚଢିଯିବୁ? ହଉଛି।
ଆ ଆ ଆ ଆ ଆ ଆ।
ଡାଡି ଡାକୁଛନ୍ତି। ଏ ବାପରେ!
ତ
ଲକି!
ବାପା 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 ବାପା, ଲକି।
ତାକୁ ଫ୍ରି ଜାଗା ମିଳୁଛି ଧାଇଁବା ପାଇଁ ଆଉ।
ଆ ଡାକେ।
ଲକି!
ଠେକୁଆ ପିଲା ଭଳିଆ ଲାଗୁଛି ମ। ଶୋଇ ପଡ଼ିବ ତାର ସିଧା ସିଧା। ଲକି, ଆ।
ଲକି, ଲକି।
ଆସେ ଲକି, ଆ। ବାପା ବାପା, ଏ ଲକି, ଧର ଧର ଧର। ସେଇ କୁକୁର ଲାଗିଯିବ, ଗୋଟେ ବାତ ହେଇଯିବ।
ହାଲିଆ ହେଇଗଲା, ପେଟେ ପାଣି ପିଇଦବ ଏବେ।
ନାକୁ ଟିକେ ଧାଇବା କଥା।
ଏ କୁକୁର ଜାଗା ଲାଗି ଡର ଲାଗୁଛି।
ଏମିତି ଖେଳିବା କଥା ନା, ଆମର ସେ ପଟି ଖେଳିବାର।
ହଁ, ବେଶୀ ଖେଳିବାର। ଆସେ, ସେଟା ଖୋଜିବା। ସେ ହାତୀ ଏଠି ଦେଖିଲି ଯେ ନାଇଁ, ସେ ଶୋଇଥିଲା ଯେ ନଥିଲା।
ନାହିଁ।
ହୁଁ, ଝାଡ଼ ନାଇଁ, ମିଳିଯିବ ଯେ। ସାଙ୍ଗେ ସାଙ୍ଗେ ଆଇଲା, ପାଣି ପିଇଦେଲା, ଦେଖ ହାଲିଆ ହେଇଗଲା ଦେଖ।
ହଁ, ଧାଇଲା ନା ଏତେ।
ମିଳିଯିବ, କୁଆଡ଼େ ପଳେଇବ?
ମତେ ଏଇ ଶିବରାତ୍ରି ଗୋଟେ ଏଇ ଜାଗା ଆଇଲେ ବେଶୀ ଡର, ସେଇଟା ପାଇଁ ମୁଁ ମାନେ
ଆରେ ସିଏ ଆଗା କହୁଥିଲା ଯେ
ନ ମିଳିଲେ ଯାଇ ଦୁକୁ ଦୁକୁ ହେବେ।
ମିଳିଯିବ। ଗୋଟେ ଥର ଏଇ ଭିତରେ ଗଡରେଜ ଭିତରେ ରହିଥିଲା, ଦେଖ ମନେ ପଡୁଛି ନା?
ମୋଟା ସେ ଇଏଟା ପଡି ଯାଇଥିଲା।
ଆଜି ଏ ପନିପରିବା ଆଣିଲ କିଟା?
ମୁନି ଖୋଜୁଥିଲି।
ମୁନିଆ କାଢ଼ିକି ଆଣିବି କି ଅଫିସରୁ?
ହଁ, ଆଣୁନ।
ଲେଟ୍ରିନ୍ରେ ପକେଇଦିନି ତ।
ଲାଟ୍ରିନ୍ ଯାଇନି।
ଯାଇନି କି? ଲାଟ୍ରିନ୍ ସ୍କୁଲ ପଳେଇଲା।
ଲାଗୁନି ବୋଲି କହିଲା, ମୁଁ ତାକୁ କେତେଥର କହିଲି।
ଆରମ୍ଭ କଲା ସାଥୀ ଆସୁ ଆସୁ।
ଭୋକରେ ଭୋକ ଲାଗୁଛି ସିନା।
ନା, ଖାଇବୁ କା?
ପିଲାର ଜିନିଷଟା।
ଖାଇବୁ କା? ମତେ ଇଏ ଟିକେ ଲାଗୁଛି। ମୁଁ ଭାବୁଛି ଟୋଟାଲ ହଜିନି କାହିଁ ବୋଲି, ପୁରା ମୋବାଇଲରେ ଅଛି ଯେ।
କାହିଁ ହେଲେ ହଜିନି ଯଦି କାହିଁ?
ହେଲେ ସେ ତ ସେଠି ବସିଥିଲା।
ତ ଗୋଟେ ଏଇଟା ମୁଁ ସକାଳେ କାଢିକି ରଖିଲି ଏଇଟା। ଏଇଠି ଏଡ଼ିକି ଜିନିଷଟା କୋଉଠି ପଡିଗଲେ ହେଲେ ଦୁଶିବନି କି? ମୁଁ ଅଳିଆ କାଢିଲି ମାତ୍ର।
କାଢିନ?
ଅଳିଆ କାଢିଲି, ଝାଡୁ ଆଉ ନ ମାରି ଘର ପୂଜା କରିଥିବି କି ଯେ।
କୋଉଠି ରଖିଲେ ସେଠି ଅଳିଆ ଯାକ?
ମୁଁ ବାସ୍କେଟରେ ପକେଇ ଦେଇଛି।
ବାସ୍କେଟ ଖୋଜ।
ହଁ।
ବାସ୍କେଟ ଖୋଜ।
ବେଶୀ ବି ଅଳିଆ ନାହିଁ ଯେ, ଖାଲି ଧୂଳି ମଳିଆ ଥିବ।
ନା, ସେଟା ଦୁଶୁଥିଲେ ତମ ଦୁଶୁନଥାନ୍ତା କି?
ଦୁଶିଥାନ୍ତା ନା, ମତେ ଆଉ ଦୁଶୁନି। ଛୋଟ ଛୋଟ ଜିନିଷ ଯାକ କାଢିକି ରଖିଥାଉଛି। ଝାଡୁ ମାରିଲା ବେଳେ ମତେ ମିଳିଯାଇଥାନ୍ତା ତଳେ।
ହୁଁ, ଏତିକି ହେଲେ ମିଳିଯିବ। ମୁଁ ଘର ଭିତରେ ମୁଁ ଘର ଭିତରେ ପଡ଼ିଛି ବୋଲି ମୁଁ ଟେନସନ୍ କିଛି ହଉନାହିଁ।
ଡର ଥାଉଛି। ଟେନସନ୍ ହଉନା ବୋଲି କହିଲେ କେମିତି ହବ? ଘର ଭିତରେ ପଡିଛି, ଏଇ ସକାଳୁ ଉଠି ସେ କୁଆଡେ ଯାଇନି ଗା ଯେ ସତ କଣ ହେଲେ କାହିଁ ହେଲେ ଯଦି ଘର ଭିତରେ ପଡିଛି, ଉପରେ କୋଉଠି ଖାଲି ସବୁବେଳେ କଣ ସୁନାଟା ଆମ ଖଟ ତଳେ ଗଡ ତଳେ ଯିବାକୁ ଇଚ୍ଛା କରିବ ନା କଣ କହୁନ? କାହିଁ ହେଲେ ସୁନାଟା ହେଲେ?
ଶିବରାତ୍ରି ପଡୁନି।
ପଡୁନି, ମତେ ଲାଗୁଛି କା ସେମିତି। ଭଗବାନ କୁଆଡୁ ନାଇଁ କୁଆଡୁ ଗୋଟେ ହିସାବ କିତାବ ଠିକ କରିଦଉଛନ୍ତି। ଗୋଟେ ବର୍ଷ ସୁନା ହଜିଲା ମାନେ ଆର ବର୍ଷ ଡର ଯାଇଥିଲି, ଇଏ ହଜି ଯାଇଥିଲା, ତା ଆର ବର୍ଷ ଏଇଟା କଣ କରିବ?
ବ୍ଲାଙ୍କେଟ ଦେଖିଲ ଭଲସେ।
ସେଟା ଦେଖୁଛି ପୁରା, ଲାଗିଗଲେ ଲାଗି ଯାଇଥିବ କାନ।
ଗୋଟେ ଥର ଶାଢ଼ୀ ଲାଗିଥିଲା, ମନେ ଅଛି ନା ଗାଁରେ?
ପିଲାବେଳେ ବର୍ଷ ମିଷ୍ଟି ବର୍ଷ ହେଇଥିଲା ପରା।
ବର୍ଷେ ହେଇଥିଲା। ମତେ ଫୋନ କରିକି କହୁଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଲି ଯେ ମୁଁ ତ ଭିଡ଼ିଓଟା କରିଥିଲି ନା।
ନା, ରାତିରେ ଗୋଟେ କାନ ଲମ୍ବାଟା ଏବେ ଦେଖ, ଟପ୍ସଟା ହେଇଥିଲେ ଜଣା ପଡୁନଥାନ୍ତା। ଲମ୍ବା କାନଟା ସାଙ୍ଗେ ସାଙ୍ଗେ ମୁହଁଟା ଲାଣ୍ଡୁଆ ଦୁଶିଲା।
ହେଇ ସେଟା ଦେଖ, ସେଇ ବ୍ଲାଙ୍କେଟ ଇଏ ଦେଖ।
ଲାଣ୍ଡୁଆ ଦୁଶିଲା ଯେମିତି ମୁଁ କହିଲି, କାହିଁ ଲୋ ତୋ କାନର ଏ ମମି କୋଉଠି ପଡ଼ିଗଲା ବୋଲି ସେ ଖୋଜୁଛି, ସତ କହୁଥିଲି।
ମତେ କହୁଛି, ଡାଡି ଗୋଟେ କଥା କହିବି, ରାଗିବନି ନା? ମୁଁ ସକାଳୁ ସକାଳୁ ତୋତେ କ'ଣ ପାଇଁ ରାଗିବି? ଡାଡି ମୋର କାନର ପଡ଼ିଗଲା, ଡାଡି କୋଉଠି ଗଲା? ମୋର ଛାନିଆ। ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଲି ଯେ ମୋବାଇଲରେ ଅଛି। ଘରକୁ ଆସିଲା ପରେ ଭିଡ଼ିଓ ଯୋଉ ହେଇଛି ମୁଁ ଅଛି।
ଟିକେ ତ ପଡ଼ିଲେ ଦୁଶିଯିବା କଥା ନାଇଁ କି?
କେତେ ମଇଳା ଅଛି ସେ ଭିତରେ। ମାନେ ଦେଖନ୍ତୁ, ପଖାଳ ଭାତ, ପାମ୍ପଡ଼, ସାଡ଼େ ଗୋଟେ କ'ଣ ଗୋଟେ କରୁଛନ୍ତି ସାଥୀ। ଏଇପଟ ଆମର ଏପଟ ଆମର କ'ଣ ଏଇଟା?
ନଡ଼ିଆ, ଲୁଣ ଲଙ୍କା ଏଇଟା। ଡାଲି ପଡ଼ି ଶାଗ।
ଶାଗ ହେଇଛି। ପଖାଳ ଟିକେ ବଜେଇଦେବା। ହଁ, ତ ସାଙ୍ଗମାନେ, ଆମର ଖାଇବା ପିଇବା ପୁରା ସରିଲା ଆଉ ଯିବା ସେ ସୁନାଟା ଖୋଜିଦେବା। ବହୁତ ଜଣ ଭାବୁଥିବେ ନା ଆମେ ମାନେ ନାଇଁ, ଶୁଣନ୍ତୁ,
କିଏ ଭାବିଲେ ସୁନା ହଜିଗଲେ କି ଆସେ ଆମକୁ ଦେଇଦେବେନି, ବୁଝିଲ?
ନାଇଁ, ସେ ସତ କଥା। ଶିବରାତ୍ରି ଦିନ ତାଙ୍କର ସବୁ କିଛି ଇଏ ହଉଛି ବୋଲି ଭାବୁଥିବେ, କିନ୍ତୁ ମୁଁ
କିନ୍ତୁ କାଲି ହଜିନି, ଆଜି ହଜିଛି। କାଲି ଶିବରାତ୍ରି ଗଲା, ଆଜି ସକାଳୁ ସକାଳୁ ମୁଁ ଦେଖିଲି ତାକୁ।
ସକାଳୁ ସକାଳୁ ଦିଶୁନି। ହଁ, ଯିଏ ଯାହା ଭାବିଲେ ଭାବନ୍ତୁ, ଆମର କିଛି ଇଏ ନାହିଁ। ତ ଆମର ଜିନିଷ ତ ହିଁ ଆମେ ଆମର ହଜିଛି। ଚାଲ ସତ୍ୟ, ଆମେ ଯାଇ ଖୋଜିବା, ଚାଲ ଯିବା, ଚାଲ।
ଆମେ ହଜିଛେ ବୋଲି କହୁଛୁ କି ଆମ ଘରେ ପଡିଛି, ବାକି ଖୋଜିକି କାଢିବାର ଅଛି।
ଆକ୍ଚୁଆଲି ମିଷ୍ଟି ମା ମୋତେ, ମୁଁ ଡ୍ୟୁଟିରେ ଥିଲି, ଫୋନ୍ କଲା, ଡାଡି ମୋର ଗୋଟେ ଜିନିଷ କହିବି, ତମେ ରାଗିବନି ନା? ବୋଲେ କ'ଣ କହ ମା ବୋଇଲି। ମୋ ସୁନା ହଜିଗଲା ଡାଡି ବୋଇଲା। ବୋଲେ ସୁନା କେତେବେଳେ ତୁ ହଜେଇଦେଲୁ? ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କାଟେ ବୋଲି ମୁଁ ଭିଡ଼ିଓଟା କରାହେଇଥିଲା, ଭିଡ଼ିଓଟା ପ୍ରଥମେ ଯାଇ ଦେଖିଲି ଯେ ତାହିଁରେ ଅଛି। ଯଦି ଥିବ ଘରେ ହିଁ ଥିବ, ଆଉ କୁଆଡ଼େ ଯାଇନଥିବ ସେ ତ।
ନାଇଁ, ଆକ୍ଚୁଆଲି ତାର ଶୋଇବା ଶୈଳୀ ଠିକ ନାହିଁ, ପୁରା ଜୁଡୋ କାରାଟି କଲା ଭଳିଆ ଶୋଇବ ତ ବୋଧହୁଏ ତା ହାତ ଫାତ ବାଜି ସିଆଡେ ପଡି।
ଆସିକି ଏଠି ବସିଲା। ଏଇଠି ବସିଥିଲା, ଯାଇ ଡାଇରେକ୍ଟ ତ ସେଇ ଶୋଇଲା। ଆଉ ମୁଁ ତ ଡ୍ରେସଟା କାଢିଦେଲି, ମୁଁ ଡ୍ରେସଟା ଡ୍ରେସଟା ଏଇଠି ଆସି ବସିଥିଲା, ମୁଁ କାଢିଛି ଏଇ।
ଡ୍ରେସ୍ କାଢିଲ? କୋଉଠି କାଢିଲ ଡ୍ରେସ୍? ବେଡସିଟ୍ ପଡିଥିଲା।
ବେଡସିଟ୍ ନା, ବେଡସିଟ୍ କଢ଼ା ହେଇଯାଇଥିଲା। ବେଡସିଟ୍ ପ୍ରଥମେ କଢ଼ା ହେଲା ନା, ଆଉ ଶୁଆ ହଗି ଦେଇଛି ବୋଲି କାଢ଼ିଦେଲ ନାଇଁ ପ୍ରଥମେ। ଏ ବେଡସିଟ୍ ମୋତେ ସେ ଭିତରେ ବେଡସିଟ୍ କ'ଣ ଧୋଇଦେଲ କି?
ବୁଡ଼େଇଛି।
ହଲ୍ ଥିବ ନହେଲେ କିଛି ଅସୁବିଧା ନାହିଁ। ଆରମ୍ଭ କରିଦେଲ ଖୋଜିବାର?
ହଁ।
ତ ସାଙ୍ଗମାନେ, ଏବେ ଉଠିବା କଥା, ମୁଁ ଦି ଜଣ ଯାକ ନ ପାରିଲେ ଉଠେଇ ପାରିବନି।
ବଳ ନାହିଁ, କାହିଁକି ସେମିତି ହଉଛ?
ବଳ ନାହିଁ ବୋଲେ ହବ କି? ଦିଦିର କାନଟା ହଜିଗଲା ପୁରା, ଦେଖୁଛୁ।
ପୁରା ତୋଡ଼ ତୋଡ଼େ।
ସବୁବେଳେ ଆମର ଏଇ ଖଟ ଉପରେ ଏକା ପରେଶାନୀ ରହିଲା।
କାଢ ପୁରା, କାଢ କାଢ ପୁରା କାଢ।
ବଡ଼ ବାଦ ହେ, ସାଡ଼କୁ ତଳକୁ ପଡ଼ିଥିବ, ନହେଲେ ତ ଏଇ ତଳକୁ ପଡ଼ିଥିବ, ଆଉ ସାଡ଼େ କୁଆଡ଼େ ପଡ଼ିବ ହେ?
କେତେ ଜିନିଷ ତମର ଝିଅ ପକେଇଛନ୍ତି ଦେଖ, ଏଇଟା ତମର।
ଏଟା ଭଲ ପ୍ୟାଣ୍ଟ ହେ ମୋର, ସେଟା ଭଲ ନାଇଁ।
ଚାଲୁନି।
ଚାଲୁନି।
ଭିତରେ ରହିକି ଇଏ ହେଇଗଲା, ନଷ୍ଟ ହେଇଗଲା।
ଏ ମଇଳା ପ୍ରଥମେ କାଢ଼।
ଭ୍ୟାକ୍ୟୁମ୍ କ୍ଲିନରଟା କଲେ ତାର ବାହାରିବ ସବୁ।
ଆଣିବେ କି ସେଟା?
ଉପରେ ଟେକି ଦେଇଛି।
ଉଠେଇ ଦେଇଛ।
ମତେ ଲାଷ୍ଟ ଡାଉଟ୍ ବେଡସିଟ୍ ଉପରେ ରହିଲା ହେ।
ଆଚ୍ଛା, ବେଡସିଟ୍ ଦେଇଦିଅ ପ୍ରଥମେ, ଆସ। ବାह, କି ବିଚାର ହେ!
ଖାଇ ପିଇକି ଅଖେଇ ତେନ୍ତୁଳି ଲାଗୁଛି ମାନେ। ନିଶ୍ୱାସ ଫୁଲିଗଲାଣି।
ସେଦିନ ବି ଏମିତି ଖୋଜା ଖୋଜା ହେଇଥିଲା ନା?
ହଁ ପରା, ଏ ସୁନା ଯାକ ଆଉ କୋଉଠି ଜାଗା ମିଳୁନି ଖାଲି।
ଦେଖ, ଆଗ ଦିଲ ଲଭ୍ କରା କରି ହଉଛନ୍ତି। ଆରେ ଆରେ, କଣ ରେ?
ତୁ ତ ପାରିବୁନି, କାଇଁ ଲାଗୁଛୁ? ବସିକି ଅନେଇବୁ ତାକୁ।
ଅନେଇକି ରହିବ, ତାପରେ ତାକୁ ଧରିବାକୁ ଯିବ। ଥା ନାଇଁ, ପାନି ଆଣି ଦେ।
ଆମର ଜିନିଷ ଦେଖ।
ଏ ଲକେ, କଣ କରୁଛ ଗୋ?
ଡାଡି, I ଭିତରେ ଫିଙ୍ଗିଦେବି କି?
କଣ ମା? ନାଇଁ ନାଇଁ ନାଇଁ, କାଇଁ ଭିତରେ ଫିଙ୍ଗୁନା। କଣ ବେଡସିଟ୍ଟା?
ସେଟା ବତୁରେଇଛି ନା।
ଏଇ ବାଧାରେ ଆଉ।
କି ଜଣା ପଡିବ।
ତାର କେମିତି ଲାଗିବ?
ବାଇଚାନ୍ସ ମୁଁ ତମମାନେ ମୁଦା ମୁଦି କରି ଆଣି ପକେଇ ଦେଇଥିଲ ନା?
ମାତ୍ର ମୁଁ ପକେଇଥିଲି ସେମିତି ଆଜି।
ମୁଁ ବତୁରେଇଛି ସେଟାକୁ। ବାଇଚାନ୍ସ କିଛି କହିହବନି କାହିଁକି କୋଉଟା ରହିଯାଇଥିବ।
ଶୁଣ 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 ଶୁଣ, ଏଇଟା ତ ଦେଖିବ, ଗନ୍ଥା ଗୋଟେ କାଲି ପଡ଼ିଥିଲା, ଦେଖିଛ?
କୋଉଠି ତଳେ?
ତଳେ ଗନ୍ଥା ପଡ଼ିଥିଲା।
ନାଇଁ ତ।
ଗନ୍ଥା ପଡ଼ିଥିଲା ନା?
ମମି, ଏଇଟା ତମର କେତେ ଭଲ ଦେଖିଆ ତ।
ନାଇଁ ନାଇଁ, କୁଆଡ଼େ ଗଲା ଏବେ?
ଲାଟ୍ରିନ୍ ଫାଟ୍ରିନ୍ ଆଉ ଯାଇନି, ଟିକେ ପ୍ରେସର କଲି, ଯା ଲୋ ଯା ଲୋ ଯା ଲୋ।
ବାଥରୁମ୍ ଫାଥରୁମ୍ ଦେଖୁନ ଟିକେ, ନହେଲେ ଗାଧୁଆ ପାଧୁଆ ଇଏ କଲା ବେଳକୁ।
ଉଠିଲା ବେଳକୁ ବି ଥିଲା ହେ ତାର।
ଦେଖ, ବାଥରୁମ୍ ଦେଖ ହେଲେ।
ନହେଲେ ମତେ ହଠାତ୍ ଲାଣ୍ଡୁଆ ଲାଗିଥାନ୍ତା ନା, ସେ ଗାଧେଇକି ଆସିଲା ପରେ ମତେ କଣ ପାଇଁ ଦୁସିଲା?
ତା ଡ୍ରେସ୍ ଲାଗିଯାଏନି ତା ଯୋଉ ଡ୍ରେସ୍ ପିନ୍ଧା ପିନ୍ଧା ହେଲା।
ତା ପୂର୍ବରୁ ନାହିଁ।
ଆଜ୍ଞା।
ସେ ଗାଧେଇକି ଆଇଲା ନା।
କଣ କଣ ପୋଛା ପୋଛି ହେଲା ସେଆ ଦେଖ।
ଟାବେଲଟା, ଗ୍ରୀନ କଲର ଟାବେଲଟା।
ଏଇଟା କି?
ନା, ଏଇଟା ନାହିଁ, ଗ୍ରୀନଟା।
ଗ୍ରୀନଟା।
ଗ୍ରୀନଟା ଆମର ଯୋଉ ସମ୍ବଲପୁରୀ ଇଏ ପ୍ରିଣ୍ଟ ଅଛି ନା, ତାକୁ ଯାଇ ଏଇଟା ଏମିତି ପକେଇଛି ଏଠି।
ଯା ହଉ।
କି ବିଚାରରେ ପିଲା ଗୋଟା ଲାଗି ନା ଏଇପଟ।
ଦେଖୁଛି କେତେ ଜିନିଷ ମିଳୁଛି।
ସବୁ ଝାଡ଼ୁ କର କ୍ଲିୟର କରିକି।
ଦେଖ, ତାଙ୍କ ଦିଟା ଲାଗୁଛନ୍ତି।
ଏ ଲକେ, କଣ ହଉଛୁ ଏଟା? ଶୁଣ, ଆମେ ରହିଲେ ହବ ନା, ମୁଁ ଝାଡ଼ୁ କରିବି, ତମେ ଟିକେ ଇଏ କର।
ଗ୍ରାହାଚାର ଏମିତି ଘାଣ୍ଟୁଛନ୍ତି ଯେ ବିଜାର ଲାଗୁଛି। ଶୂନ୍ୟ ଶୂନ୍ୟ ଯଦି ଘର ଭିତରେ କାନଟା ହଜିଗଲେ ବିରକ୍ତ ନାଇଁ କି?
ମୁଁ ଖୋଜୁଛି, ତମେ ବସ ଆରାମରେ।
ସେ ଡ୍ରେସଟା ହିଁ କାଲି ମହାଶିବରାତ୍ରି ଜାଗର ଦେଖିବାକୁ ଯାଇଥିଲା ସିଏ।
ଜଣା ପଡ଼ିବ କି ଥିଲେ?
ଜଣା ପଡୁଛି, ଏଡ଼େ ବଡ଼ କାନଟା ଦୁଶିବନି କି?
ଲାଗିଲେ ଏମିତି ଲାଗିଯାଇଥିବ ନାକି? ଏମିତି ଲାଗି ରହିଯାଇଥିବ ନାକି?
ଯେ ଏମିତି ଦୁଶିବନି, ଏଡ଼େ ବଡ଼ ଇଏଟା। ଛୋଟିଆଟା ହେଇଥିଲା ହଁ, କ'ଣ ଦୁଶିବନି ବୋଲିକି, ଏଡ଼େ ବଡ଼ କାନଟା ଦୁଶିବନି କି?
ଲେଫ୍ଟ ହ୍ୟାଣ୍ଡ ରଖିଲେ ମନେ ରଖିଥା।
ହଁ, ତମଠୁ ଆଗରେ ରାଇଟ୍ ହ୍ୟାଣ୍ଡ ସେଠି ରଖିଥିଲି। ଭଗବାନ, ଗ୍ରାହାଚାର ଏମିତି ଘାଣ୍ଟୁଛନ୍ତି ଯେ କାଲି ସେ ପିଲା କହି କହି ଆମକୁ ସେକ୍ୟୁର କରି କରି ଗଲା କି ସେ ଆଜି ତାର ହେଇଗଲା।
ଯେବେ ଯୋଉଟା ହବାକୁ ଥିଲା ହବ।
3 ବର୍ଷ କଣ୍ଟିନ୍ୟୁସଲି ସେମିତି ହେଲା। ଫାଷ୍ଟ ବର୍ଷ ସୁନା, ସେକେଣ୍ଡ ବର୍ଷ ଡିପ୍ସି ହଜିଯାଇଥିଲା, କିନ୍ତୁ କାନ୍ଦି କାନ୍ଦିକି ଦେଖ ବର୍ଷା ଝଡ଼ିରେ। ହଁ।
ଥାର୍ଡ ବର୍ଷ।
ନା ମ, ସେମିତି କହୁନ ତମେ। ତମେ କହିଲେ ପରା ଲୋକ କଣ କହୁ ଜାଣିଛ ନା?
ତମର
ଗୋଟେ ବାହାନା ଗୋଟେ ହେଉଛି ବୋଲୁଛନ୍ତି।
ବାହାନା କାହାକୁ ବାହାନା ଲାଗିଥାଇପାରେ। ଏବେ ଯୋଉ ସୁନାଟା ହଜିଲା, ନ ମିଳିଲେ କେତେ ବଡ଼ ଇଏ ଯେ ଆଜି ଗୁରୁବାର ତାଇଁ ଉପରେ ଆହୁରି ସେଟା ପାଇଁ ମତେ ଅଧା ଟେନସନ୍ ଲାଗୁଛି, ବେଶୀ ଇଏ ଲାଗୁଛି ପିଲାର ଆହୁରି।
ସୋସିଆଲ ମିଡ଼ିଆରେ କୌଣସି ଜିନିଷ ସେୟାର କରିବା କଥା ନୁହଁ। ମୁଁ
ନାଇଁ, ସେଇଟା ତ ସତ କଥା। ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ମାନେ କେତେ ଲୋକ କଷ୍ଟଟା ବୁଝିପାରିବେ ହେଲା, ଆଉ କେତେ ଲୋକଙ୍କୁ ହଁ କେମିତି କଣ୍ଟେଣ୍ଟ କି କଣ୍ଟେଣ୍ଟ, ଆମେ ତ ବ୍ଲଗ ଚ୍ୟାନେଲ, କି କଣ୍ଟେଣ୍ଟ କରିବୁ?
କହିବାକୁ ଗଲେ ଆମେ ୟୁଟ୍ୟୁବରେ ବେଶୀ କାମ କରୁନୁ, ଫେସବୁକରେ ଖାଲି କାମ କରୁଛୁ। ଫେସବୁକରେ କାମ କଲେ କୌଣସି ବି ଟିକେ ଦି ପଇସା ମିଳୁଛି, କିନ୍ତୁ ୟୁଟ୍ୟୁବରେ ଆମକୁ ପଇସା ଦଉନି, ସତ କଥା କହିବାକୁ ଗଲେ।
କ'ଣ କରିବା? ଆମକୁ କ'ଣ ସର୍ଦା କି ଏଇ ଯାକ କାଢ଼ିକି ଗୁରୁବାର ପରା ଦିନରେ ଟୋଟାଲି ଅଳିନ୍ଦୁ ଟିକେ କାଢ଼ିବା କଥା ନାହିଁ। ଆମକୁ ସର୍ଦା କି କହୁନ? ଏ ଯାକ କାଢ଼ିକି ଆମକୁ ଡର ନାହିଁ କି ଘରେ ହତ ଲକ୍ଷ୍ମୀ ପଶିବ ବୋଲି? କିନ୍ତୁ କ'ଣ କରିବା, ସୁନାଟା ଯେ ଯାଏଁ ମିଳିନି ଛାଟି ପିଟି ଲାଗିବ ଗା। ଗୋଡ଼ ରହିଯିବ ତ, ଯାଉନ ସେପଟେ। ସେମ୍ ସେ କାନର ହଜିଲା ବେଳୁ ବି ସେମିତି ଖୋଜାନି ନା, ଏଇ କାନର ହଜିଲା ବେଳୁ ବି ସେମ୍। କ'ଣଟା ପୁଟୁର ପାଟର ହେଲା ପରା ପଡ଼ିବ।
ସିଏ ହେଲେ ଶୋଇଲା ଶୋଇଲା ତରିକାରେ ଶୋଉଛି କି ମୁଁ ହନୁମାଙ୍କଡ଼ ଶୋଇଲା ଭଳିଆ ଶୋଉଛି।
ହନୁ ମାଙ୍କଡ଼ ଜାଗା।
ସାଙ୍ଗମାନେ, ଏବେ ଆମେ ଆଉ ଆପଣମାନଙ୍କୁ ଭିଡ଼ିଓରେ ମାଧ୍ୟମରେ କୌଣସି ଜିନିଷ ଦେଖେଇ ପାରିବୁନି। ଯଦି ମିଳିଲା ବୋଲେ ଆପଣମାନଙ୍କୁ ସେୟାର କରିବୁ। ଆଉ ଏବେ ପୁରା ଖୋଜିବାରେ ଚାଲିବ ଏବେ କାମ।
ଯୋଉ ବାର୍ଥଡେ କେକ୍ କଟିଂ ହେଇଥାଉଛି, ତାହିଁରେ ଯୋଉ ଜିଙ୍କ୍ ଯାକ ଉଡ଼ିଥାଉଛି, ସବୁ ସେ ସୁନା ଭଳିଆ ଦଉଛି, କାନର ଭଳିଆ।
ଇଏ କେମିତି ହଉ ଦେଖ। ହଉ ଚାଲ, ମୁଁ ଭିଡ଼ିଓ ବନ୍ଦ କରୁଛି, ଆଉ ଖୋଜିଲା ପରେ ଦେଖିବା।
ମିଳିଲା ପରେ ହିଁ ଭିଡ଼ିଓ କରା।
ହଁ ପରା।
ନ ମିଳିଲେ ନାହିଁ ଆଉ କଣ।
ନ ମିଳିଲେ ନାହିଁ ବୋଲେ ପୁରା ଖୋଜିକି ପୁରା ଖିନି ବିନି।
ନାଇଁ ନାଇଁ, ନ ମିଳିଲେ ମିଳିଲାନି ବୋଲି କହିବୁ ଆଉ।
ପୁରା କ୍ଲିୟର କଲା ପରେ ଏଇ ଭିତରେ ଅଛି ବୋଲି ସ୍ୱାତି କହୁଛି। କୋଉ ପାଖରେ ଅଛି?
ଯୋଉଠିକି ହାତ ଗୋଡ଼ କିଛି ପହଞ୍ଚି ପାରିବନି, ଦେଖୁନ, ତଳ ଆଡୁ ଦେଖ ଦେଖ।
ହଁ, ଦିଶିଲା, ଟିକେ ଟିକେ ଦିଶୁଛି। ଏଇ ତଳକୁ ଅଛି। କଣ
ଗଡରେଜ ତୁ ଆମର କୋଉ ଜନ୍ମର ଶତ୍ରୁ ଥିଲୁ କିରେ?
ନା, ମୋର ଝାଡୁ କଲି, ଭିତରେ ଝାଡୁ କଲେ ଆଇଲା ନାହିଁ।
ଝାଡୁ ଗଲେ ଠେସି ଯାଇଛି ସେପଟ ଭିତରେ ଆଡେ।
ତାର ତ ଡ୍ରେସଟା ମୁଁ କାଲି ନାଇଁ କି?
ସେତେବେଳେ ଫିଙ୍ଗି ଯାଇଛି ହେଲା।
ଡିପ୍ସରେ ହାତ ପୁରେଇଲୁ ନା ହବନି?
ନାଇଁ, ପହଞ୍ଚିବନି, ସେତିକି ଯାଏଁ ପହଞ୍ଚିବନି।
ଗୋଟେ ବାଟି ଗୋଟେ ଆଣିବାକୁ ପଡ଼ିବ ବୋଲେ ଆଣିବି ନା?
ବାଡ଼ି ଗୋଟେ ଆଣିବାର ଅଛି। ପତଳା ବାଡ଼ିଟା ଯୋଉ ଥିଲା ଆମର।
ହଁ, ପ୍ଲାଷ୍ଟିକ ବାଟିଟା ଆଣିବି। ଠିକ ଅଛି। ଭିତରକୁ ପଳେଇଲା। ଏଇଠୁ। ଏଇଟା ହେଇଯିବ ନା, ଦେଖିଲ।
ଦଉନୁ ତୁ ବଡ଼ ପାରିବାର।
ଝିଅ ମା, ଟିକେ ସାଇଡ୍ ପଳେଇବା କଣ।
ଖାଲି ଦେଖିବା ପାଇଁ ହେଇଛି।
କ'ଣ କରିବ କହ? ଆମେ ଆକ୍ଚୁଆଲି ଟେନସନ୍ ନ ହେବାର କାରଣ ହେଲା ଘର ଭିତରେ ହିଁ ଥିବ ବୋଲି ଆମେ ଟେନସନ୍ ନେଉନଥିଲୁ। ଏଠି ଆଇଲା ଗୋଟେ, ହେଠି ଆଉ ଗୋଟେ ସେଠି।
ସେଇଟା ଭିଡ଼ିଓ ତ କରାହେଇନି, କିନ୍ତୁ ଭ୍ୟାକ୍ୟୁମ୍ କ୍ଲିନର କାଢ଼ିକି ଗଦି ଫଦି କାଢ଼ିକି।
ଦେ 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 ଦେ, ଆଉ ଏଇଟା ପିନ୍ଧଉନ ଆଉ ତାକୁ।
ନାଇଁ, ଆଉ ପିନ୍ଧେଇବିନି। ଏଇଟା ଆହୁରି କେଡିଏମ୍ ଟା ତି, କେଡିଏମ୍ ସୁନା ଏଇଟା।
ଏ ସୁନାଟା ହଜି ଯାଇଥିଲା।
ଏଇଟା ଆଉ ଗୋଟେ ଏଇଠି ଅଛି।
ନା, କାଲି ଏଇଟା।
ଅଛି, ଧରୁଛ।
ଧରିଛି। ନା, ଏମିତି ପିନ୍ଧିବେ ନା। ଏଇଟା ଏଇଠି ବୋଲିକି ସିନା ସ୍କୁଲ ଫୁଲ ହେଇଥିଲା, ଗୋଟେ ବିଜାର ନାହିଁ କି ଏ ଛୁଆକୁ?
ସେଟା ଛାଡ଼, କାଲି ଯୋଉ ଗହଳିକୁ ଯାଇଥିଲା, ସେଠି ଖସି ଯାଇଥିଲା, କଣ କରିଥାନ୍ତ?
ଆହୁରି ଥରେ କିଏ ହେଲେ ବାହାନା ବୋଲଥାନ୍ତେ ଆମକୁ।
ଦେଖ, ଯୋଉମାନେ ବୁଝିବା କଥା ବୁଝିପାରିବେ ପରିସ୍ଥିତି। ଦେଖ, ଆମେ ଏବେ ଖାଇସାରିଲୁ, ହାୟରେ ଶୋଇଥାନ୍ତୁ କି ବସିଥାନ୍ତୁ, ଉଠିଥାନ୍ତୁ। ଏ ଅନାବଶ୍ୟକ କାମ ଆମକୁ ଦରକାର।
ଟାଇମ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ହଁ।
ଅନାବଶ୍ୟକ କାମ ଆମକୁ ଦରକାର ନାହିଁ। କିଏ ସେ 25 କେଜିର ଇଏକୁ ଗଦା ଉଠେଇବ?
ଏପଟେ ଦେଖନ୍ତୁ, ଆମର ଏଇଟା କଡ଼ା ହେଲାଣି, ଏଇଟା ସବୁ କଡ଼ା ହେଇକି।
ଇମ୍ପୋର୍ଟାଣ୍ଟ ଯେ କିଏ ବାହାନା କାଢିକି ଏଡା ବଡ ଗଦା ଉଠେଇବ, ଭ୍ୟାକ୍ୟୁମ କ୍ଲିନର ସବୁ ପୁରା କାଢିକି, ଭଗବାନ।
ଆଜି ଗୁରୁବାର, କିଏ ଘର ଇଏ କରେ? ହଉ ଛାଡ଼, ଯାହା ହେଇକି ଲାଗିଲା।
ଆଜି ବଡ ଶ୍ରଦ୍ଧା ହେଇଥିଲି, ରେଷ୍ଟ ଟିକେ କରିବି, କାଲି ଉପବାସକୁ।
ହଉ।
ଲାଗୁଛି।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।